ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ପ୍ରୋଗ୍ରାମର ପ୍ରଥମ ଦିବସ, ଆପଣଙ୍କର ଖଡ଼ି ଛୁଆଁ ଓ ନାମଲେଖା ଦିବସ କାର୍ଯ୍ୟକ୍ରମ ବିଷୟରେ। ଆମେ ପୂର୍ବରୁ ଗଭର୍ଣ୍ଣମେଣ୍ଟ ତରଫରୁ ବା ଓସେପା ତରଫରୁ ଆସିଥିବା ଯେଉଁ ଗାଇଡ଼ଲାଇନ୍ସଟି ଆମେ ଆଲୋଚନା କରିଥିଲେ, ଡେ ୱାଇଜ୍ ଏ ସମସ୍ତ ଡେର ଆକ୍ଟିଭିଟିଜ୍ ଗୁଡ଼ିକ କ'ଣ ରହିଛି, ଏହା ରିଲେଟେଡ଼୍ ଭିଡ଼ିଓ ଆମେ ପୂର୍ବରୁ ବନେଇଛେ। ଏ ସମସ୍ତ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତା ସହିତ ଆପଣଙ୍କ ଯେଉଁ PDFଟି ଆସିଥିଲା ଲେଟର, PDFର ଲିଙ୍କ୍ ମଧ୍ୟ ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ସର୍ଟକଟ୍ରେ ଆମେ ଆଲୋଚନା କରିବା ଆପଣଙ୍କର କେଉଁ ପ୍ରୋସେସ୍ରେ ବା କେଉଁ ଷ୍ଟେପ୍ରେ ଆପଣମାନଙ୍କୁ ପ୍ରଥମ ଦିବସର କାର୍ଯ୍ୟଟି ଆପଣ ସଠିକ୍ ଭାବେ କରିପାରିବେ। ତ ଫାଷ୍ଟ ଆପଣଙ୍କର ପିତାମାତା, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି ସହିତ ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀ ଏଥିରେ ସାମିଲ ହେବେ। ଶିକ୍ଷକ ଶିକ୍ଷୟିତ୍ରୀ ଫୁଲ ଚନ୍ଦନ ଦେଇ ପିଲାମାନଙ୍କୁ ସ୍ୱାଗତ କରିବେ। ପିଲାମାନଙ୍କୁ ଚଉକି କିମ୍ବା ଦରିରେ ଗୋଲାକାରରେ ବସାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପଠନ କରିବେ। ଖଡ଼ି ଛୁଆଁ କାର୍ଯ୍ୟକ୍ରମ ସାକ୍ଷରତା ଷ୍ଟଲରେ ଆପଣମାନେ କରିବେ। ଖଡ଼ି ଛୁଆଁ ସ୍ଥାନରେ ଝୋଟି ପକାଇ ତା ଉପରେ କଳସୀ ସ୍ଥାପନ କରିବେ ଏବଂ ଏହି ସ୍ଥାନରେ ଆସନ, ଖଡ଼ି, ସିଲଟ, କଳସ, ଫୁଲ ଚନ୍ଦନ, ବରକୋଳି ପତ୍ର, ଅରୁଆ ଚାଉଳ, ମୁରୁଜ ଏବଂ ବିଦ୍ୟାଳୟ ତରଫରୁ ପ୍ରଦାନ ହେବାକୁ ଥିବା କିଟ୍ ଏଇଠି ରଖିବେ। ପିଲାମାନେ ଖଡ଼ି ଛୁଆଁ ପାଖକୁ ଧାଡ଼ିରେ ଆସିବେ। ଚନ୍ଦନ ଟିପା, ଦୁବ, ବରକୋଳି ପତ୍ର ପକାଇ ପିଲାମାନଙ୍କୁ ଆଶୀର୍ବାଦ ଦେବେ। ପ୍ରତି ପିଲା ହାତ ଧରି ଶିକ୍ଷକ ଶିକ୍ଷୟିତ୍ରୀ ସିଲଟରେ ତିନୋଟି ଗୋଲ କରିବେ। ଦୁଇଥର ସେହି ଗୋଲ ଉପରେ ମଡ଼ାଇବେ। ଅତିଥି ଓ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ନେଇ ପିତାମାତା, ବିଦ୍ୟାଳୟ ପରିଚାଳନା କମିଟି, ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଉପସ୍ଥିତିରେ ବୈଠକ ଆୟୋଜନ କରିବେ ଏବଂ ଏହି ବୈଠକରେ ଆପଣଙ୍କର ଶିକ୍ଷା ସମ୍ବନ୍ଧୀୟ ସମସ୍ୟା, ନାମ ଲେଖା, ନିୟମିତ ଉପସ୍ଥାନ, ପିଲାଙ୍କ ସ୍ୱାସ୍ଥ୍ୟ, ପରିଚ୍ଛନ୍ନତା ଓ ଶିକ୍ଷାର ଉନ୍ନତି ଉପରେ ଆଲୋଚନା କରିବେ। ପରେ ପରେ ଶିକ୍ଷକ ଶିକ୍ଷୟିତ୍ରୀ କିଛି ଅଭିଭାବକଙ୍କ ଦ୍ୱାରା ପିଲାଦିନର ପାଠପଢ଼ା ଅନୁଭୂତି ଏବଂ ଗଳ୍ପ, ନାନାବାୟା ଗୀତ ଇତ୍ୟାଦି ଗାଇବାର ବ୍ୟବସ୍ଥା କରିବେ। ବିଦ୍ୟାଳୟର ଭୌତିକ ପରିବେଶକୁ ଛାତ୍ରଛାତ୍ରୀମାନେ ପରିଦର୍ଶନ କରିବେ। ଦେନ୍ ଯିବା ଆପଣଙ୍କର ଯେଉଁ ଏ ସମସ୍ତ କାର୍ଯ୍ୟ ସରିବା ପରେ ଆପଣଙ୍କର ତିନୋଟି ଷ୍ଟଲ୍ ରହିଛି, ସେ ଷ୍ଟଲ୍ରେ କିଛି ଆକ୍ଟିଭିଟି ପିଲାମାନେ ଯେମିତି ହେଲେ କରିବେ। ତ ସାକ୍ଷରତା ଷ୍ଟଲ୍ରେ ଶିକ୍ଷଣ କାର୍ଯ୍ୟ 1 ରହିଛି ଝୁଡ଼ିକି ନେଇ ଖେଳ। ଗୋଟେ ଝୁଡ଼ି ଭିତରେ ଆପଣମାନେ ଚ, ଟ, ମ, ର, କ, ପ, ନ ଇତ୍ୟାଦି ଅକ୍ଷରକୁ ନେଇ ଅକ୍ଷର କାର୍ଡ଼ କିମ୍ବା ସେଇ ଅକ୍ଷର ଆଧାରିତ ଚିତ୍ର କାର୍ଡ଼ ରଖିବେ। ଯଦି ପିଲାଟି ସେ ଝୁଡ଼ିରୁ ଅକ୍ଷର କାର୍ଡ଼ଟିକୁ ବାହାର କରୁଛି, ତ ସେହି ଅକ୍ଷରକୁ ଆଧାର କରି ଗୋଟିଏ ଶବ୍ଦ କହିବ। ଯଦି ଚିତ୍ର କାର୍ଡ଼ଟି ବାହାର କରୁଛି, ତ ଚିତ୍ର ଆଧାରିତ ଦୁଇଟି ବାକ୍ୟ କହିବ କିମ୍ବା ଅଭିନୟ କରିବ। ଶିକ୍ଷଣ କାର୍ଯ୍ୟ 2 ରହିଛି ଆସ କରିବା ରସଗୋଲା। ତ ଏ ରସଗୋଲାରେ ଆପଣଙ୍କର କ'ଣ କରାଯିବ ନା, ଛାତ୍ରଛାତ୍ରୀମାନଙ୍କୁ କୁହାଯିବ କି ସିଲଟରେ ଗୋଟିଏ ସିଧା ଗାର ଟାଣ, ବଙ୍କା ଗାର ଟାଣ ଏବଂ ଗୋଲ କର। ଦେନ୍ ଶିକ୍ଷକ ଶିକ୍ଷୟିତ୍ରୀ କହିବେ ଯେ ଗୋଲ କରିବା ପାଇଁ ଗୋଟିଏ ରସଗୋଲା, ଛୋଟ ରସଗୋଲା କରିବା ପାଇଁ କହିବେ। ଶିକ୍ଷଣ କାର୍ଯ୍ୟ 3 ରହିଛି ଗଳ୍ପ କଥନ। ତ ଏଇଟା ଆପଣଙ୍କର ସାକ୍ଷରତା କିଟ୍ରେ ଥିବା ଗପକୁ ନେଇ, ଆଞ୍ଚଳିକ ଗପକୁ ନେଇ କଣ୍ଢେଇ ମୁଖା ବ୍ୟବହାର କରି ଗପ ଶୁଣାଇବେ। ଗପ ଆଧାରିତ ଚିତ୍ରରେ ରଙ୍ଗ ଦେବେ। ତା ସହିତ କୁନି ସଙ୍ଗାତମାନଙ୍କ ଦ୍ୱାରା ଏଇ ଯେଉଁ ଗପ ଶୁଣା କାର୍ଯ୍ୟକ୍ରମ ଆପଣମାନେ କରିପାରିବେ। ସଂଖ୍ୟାଜ୍ଞାନ ଷ୍ଟଲରେ ଦେଖନ୍ତୁ, ଏଠି ଗୋଟେ କ ସ୍ତମ୍ଭ, ଖ ସ୍ତମ୍ଭ ରହିଛି, ଯେମିତିକି ଦାନ୍ତ, ଏଠି ବ୍ରସ୍, ଆପଣ ସୁ ରହିଛି, ସକ୍ସ ରହିଛି, ଛତା ବର୍ଷା ଦିନେ ବ୍ୟବହାର କରାଯିବ। ଏ ଯେଉଁ କ ସ୍ତମ୍ଭ, ଖ ସ୍ତମ୍ଭ ଅଛି, ତାକୁ ଆମେ ଯୋଡ଼ିବେ, ପିଲାମାନେ ଯୋଡ଼ିବେ। ତା ସହିତ କିଛି ଫଳ ଏବଂ ପନିପରିବା ଆପଣମାନେ ସଂଗ୍ରହ କରିପାରିବେ, ନଚେତ୍ ତା'ର ଫ୍ଲାସ୍ କାର୍ଡ଼ ଆପଣ ପ୍ରସ୍ତୁତ କରିପାରିବେ ଏବଂ ଦୁଇଟି ଝୁଡ଼ି ରଖିବେ। ଗୋଟେ ଝୁଡ଼ିରେ ପିଲାମାନେ ଫଳ ରଖିବେ ଏବଂ ଆଉ ଗୋଟେ ଝୁଡ଼ିରେ ଆପଣଙ୍କର ପରିବା ରଖିବେ। ଏଇଟା ଗ୍ରୁପ୍ ଆକ୍ଟିଭିଟି କରିପାରିବେ। ଓକେ, ଦେନ୍ ରହିଛି ଘରକୁ ଛୋଟରୁ ବଡ଼ କ୍ରମରେ ସଜାଇବା। ତ ଏଠି କିଛି ଘର ରହିଛି ଯାହାର ସାଇଜ୍ ବିଭିନ୍ନ ଆକୃତିର ରହିଛି। ଓକେ, ତ ଏଠି ଆପଣ କ'ଣ କରିବେ? ବିଭିନ୍ନ ସାଇଜ୍ର ଘର ଆଣିବେ, ତାକୁ ଚିତ୍ର କାର୍ଡ଼ ରଖିବେ, ପିଲାମାନେ ତାକୁ ଛୋଟରୁ ବଡ଼ କ୍ରମରେ ସଜାଇବେ। ସୃଜନାତ୍ମକ ଷ୍ଟଲରେ ଦେଖନ୍ତୁ, ନିଜର ହାତକୁ ସେ କ'ଣ କରିବ ନା ରଙ୍ଗରେ ବୁଡ଼ାଇବ ଏବଂ ତାକୁ ନେଇକି ଛାପିବ। ଯାହା ବି କାର୍ଡ଼ବୋର୍ଡ଼ ଆପଣ ରଖିଥିବେ, ସେଥିରେ ନେଇକି ଛାପିବ, ବିଭିନ୍ନ ଆକୃତିର ସବୁ ତିଆରି କରିବ, କୀଟ ପତଙ୍ଗ, ପଶୁପକ୍ଷୀ ସବୁ ତିଆରି କରିବ। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ କଲର୍ ପେପର୍ ରହିଛି, କଲର୍ ପେପରର ଟୁକୁରା ଆପଣ ବା ଛୋଟ କଟ୍ କରିପାରିବେ ଏବଂ ଯାହା ବି ସେ ସେପ୍ ସେ କରୁଛି, ତା ଭିତରେ ତାକୁ ମଧ୍ୟ ସଜେଇକି ଗୋଟେ ବିଭିନ୍ନ ଆକୃତିରେ ଆପଣଙ୍କର ପ୍ରସ୍ତୁତ କରିପାରିବ। ପିଲାଟି ଏସବୁ କରିବ। ସୂତାରେ ପ୍ରତିଛବି ଅଙ୍କନ। ଏ ଦୁଇଟି ମନେକର A4 size paper ଆଣିବେ, ତା ଭିତରେ ସୂତାଟିକୁ ଆପଣ ରଙ୍ଗରେ ବୁଡ଼ିଆ ହେଇଥିବ, ସେ A4 size paper ମଝିରେ ରଖି ସୂତାଟିକୁ ଆପଣ ଭିଡ଼ି ଦେଲା ପରେ ଏ ବିଭିନ୍ନ ଆକୃତିର ଏସବୁ ହେଇଯିବ। ଠିକ୍ ଅଛି। ଦେନ୍ ପତ୍ର ଦ୍ୱାରା ଚିତ୍ରାଙ୍କନ। ତା ପତ୍ର ଯେଉଁ ସ୍ଥାନୀୟ ପରିବେଶରୁ ବିଭିନ୍ନ ପତ୍ର ସଂଗ୍ରହ କରିବ, ପତ୍ରକୁ ପକାଇ ସେ ବିଭିନ୍ନ ପଶୁପକ୍ଷୀମାନଙ୍କର ଚିତ୍ର ଅଙ୍କନ କରିପାରିବ। ତ ଏ ସମସ୍ତ ଆକ୍ଟିଭିଟି ଆପଣ ପ୍ରଥମ ଡେରେ କରିବେ। ଆମେ ପୂର୍ବରୁ ଆଲୋଚନା କରିଛେ ଡେ ୱାଇଜ୍ ଆକ୍ଟିଭିଟି। ଏ ସମସ୍ତ ଡେର କ'ଣ କ'ଣ ସବୁ ଆକ୍ଟିଭିଟିଜ୍ କରିବେ, ଏସବୁ ଭିଡ଼ିଓ ମୁଁ ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରନ୍ତୁ, ଏବେ ଇଜିଲି ଦେଖିନିଅନ୍ତୁ କି ଆପଣଙ୍କର ଯାହା ଗାଇଡ଼ଲାଇନ୍ସ ରହିଛି ଡେ ୱାଇଜ୍ ଆକ୍ଟିଭିଟି ଆପଣମାନେ କିପରି କରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।